କାଳର ଷଷ୍ଠ ସପ୍ତାହରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥ 8 ଅଧ୍ୟାୟ 5ରୁ 8 ପଦ ଏବଂ 14ରୁ 17 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ପଠନ ପ୍ରଥମ ପିତର 3 ଅଧ୍ୟାୟ 15ରୁ 18 ପଦ ପର୍ଯ୍ୟନ୍ତ। ସୁସମାଚାର ଯୋହନ ସୁସମାଚାର 14 ଅଧ୍ୟାୟ 15ରୁ 21 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟାଂଶ ପଢ଼ିବା। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ମୋହର ସକଳ ଆଜ୍ଞା ପାଳନ କରିବ ଏବଂ ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ତୁମମାନଙ୍କ ଚିର ସହବର୍ତ୍ତୀ ହେବା ଲାଗି ତୁମମାନଙ୍କୁ ଅନ୍ୟ ଏକ ସହାୟକଙ୍କୁ ଦେବେ। ଏ ସେହି ସତ୍ୟ ଆତ୍ମା, ଯାହାଙ୍କୁ ଜଗତ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାଙ୍କୁ ଶୁଣୁଅଛ, ଜାଣୁଅଛ, କାରଣ ସେ ତୁମମାନଙ୍କ ସହିତ ଅଛନ୍ତି ଏବଂ ତୁମମାନଙ୍କ ଅନ୍ତରରେ ସେ ବିରାଜମାନ ରହିବେ। ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯିବି ନାହିଁ, ମୁଁ ତୁମମାନଙ୍କ ନିକଟକୁ ଆସିବି। ଅଳ୍ପ ସମୟ ପରେ ସଂସାରରେ ମୋତେ ଆଉ ଦେଖିବ ନାହିଁ, କିନ୍ତୁ ତୁମେମାନେ ମୋତେ ଦେଖିପାରିବ। ଯେହେତୁ ମୁଁ ଜୀବିତ, ତୁମେମାନେ ମଧ୍ୟ ଜୀବନ୍ତ ରହିବ। ସେଇ ଦିବସରେ ତୁମେମାନେ ଜାଣିବ ଯେ ମୁଁ ମୋର ପିତାଙ୍କ ନିକଟରେ, ପିତାଙ୍କଠାରେ, ତୁମେମାନେ ମୋଠାରେ ଓ ମୁଁ ତୁମମାନଙ୍କଠାରେ ଅବସ୍ଥାନ କରିବି। ଯେଉଁମାନେ ମୋର ଆଜ୍ଞା ସବୁ ପାଳନ ଗ୍ରହଣ କରନ୍ତି, ଯେଉଁମାନେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରନ୍ତି, ସେମାନେ ମୋତେ ପ୍ରେମ କରନ୍ତି। ଯେଉଁମାନେ ମୋତେ ପ୍ରେମ କରନ୍ତି, ସେମାନେ ମୋର ପିତାଙ୍କ ପ୍ରିୟ ପାତ୍ର ହେବେ। ମୁଁ ସେମାନଙ୍କୁ ପ୍ରେମ କରିବି ଏବଂ ସେମାନଙ୍କ ନିକଟରେ ଆତ୍ମା ପ୍ରକାଶ କରିବି। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ପାଇଁ ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି। ଯେହେତୁ ସେ ସ୍ୱର୍ଗାରୋହଣ ଯିବା ପୂର୍ବରୁ ଆମ ସମସ୍ତଙ୍କ ପାଇଁ ଏକ ସାନ୍ତ୍ୱନାର ବାକ୍ୟ କହନ୍ତି। ସେ ତିନୋଟି ବାକ୍ୟ ସେ କହନ୍ତି। ଆଜିର ବାକ୍ୟରେ, ଆଜିର ସୁସମାଚାରରେ ଆମେ ଶୁଣିବାକୁ ପାଇଅଛୁ। ଯୋହନ ତାର 14 ଅଧ୍ୟାୟର 18 ପଦରେ ସେ କହନ୍ତି, ମୁଁ ତୁମକୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମମାନଙ୍କ ନିକଟକୁ ଆସୁଅଛି। Praise the Lord. ପ୍ରଭୁ ଯେହେତୁ ଆମ ସମସ୍ତଙ୍କୁ ପ୍ରେମ କରୁଅଛନ୍ତି, ସେ ସ୍ୱର୍ଗାରୋହଣ କଲେ ମଧ୍ୟ ସେ ଆମ ସମସ୍ତଙ୍କ ନିମନ୍ତେ ଏକ ପ୍ରତିଶ୍ରୁତି ଦେଉଛନ୍ତି, ଯାହା ଆମେ ସମସ୍ତେ ଜାଣୁଅଛୁ। ସେ ତାଙ୍କର ସେ ଆତ୍ମାଙ୍କୁ ପ୍ରେରଣ କରିବା ନିମନ୍ତେ ସେ ଆମମାନଙ୍କୁ ସମସ୍ତଙ୍କୁ କହୁଛନ୍ତି। ଯେହେତୁ ଗୁରୁ ଗଲା ପରେ ଶିଷ୍ୟମାନେ ସମସ୍ତେ ଅନାଥ ଭାବରେ ପଡ଼ିଯିବେ, ଏହିପରି ହତାଶ ନିରାଶରେ ଭାଙ୍ଗି ପଡ଼ିବେ, ଏହିଭଳି ନୁହେଁ। ଈଶ୍ୱର ଯେ ଆମ ସହିତ ଅଛନ୍ତି, ରହିବେ ଏବଂ ରହୁଥିବେ। ଏବଂ 14 ଅଧ୍ୟାୟର, ଯୋହନ 14 ଅଧ୍ୟାୟର 16 ପଦରେ ଏପରି କହନ୍ତି, ମୁଁ ପିତାଙ୍କୁ ନିବେଦନ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଅନନ୍ତ କାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କୁ, ଅର୍ଥାତ୍ ସତ୍ୟମୟ ଆତ୍ମାଙ୍କୁ ଦେବେ। ପ୍ରଭୁ ଯୀଶୁଙ୍କୁ ସାକ୍ଷ୍ୟ ଦେବା ନିମନ୍ତେ ଏହିପରି ଏକ ସତ୍ୟମୟ ଆତ୍ମାଙ୍କୁ ସେ ପଠାଇବେ।
ଯୋହନ ତାର 15 ଅଧ୍ୟାୟର 26 ପଦରେ ଯଦି ଆମେ ଦେଖିବା, ଏଠାରେ ପ୍ରଭୁ ଏହିପରି କହନ୍ତି, ପିତାଙ୍କ ନିକଟକୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କ'ଣ କ'ଣ କରିଅଛନ୍ତି ଏବଂ ସେ କ'ଣ କରିବାକୁ ଯାଉଅଛନ୍ତି ଏବଂ ଯୀଶୁ ସ୍ୱର୍ଗାରୋହଣ ପରେ ଆମ ସମସ୍ତଙ୍କ ପାଇଁ କ'ଣ କ'ଣ ସେ ଶିକ୍ଷା ଦେବେ, ଏହି ବିଷୟ ନେଇକି ସେ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଏକ ସତ୍ୟମୟ ଆତ୍ମା ବା ଜୀବନ୍ତଙ୍କ ଆତ୍ମା ପ୍ରେରଣ କରିବା ନିମନ୍ତେ ସେ ପ୍ରତିଶ୍ରୁତି ଦେଉଅଛନ୍ତି। ସେଇ ସତ୍ୟମୟ ଆତ୍ମା ଆମମାନଙ୍କ ଜୀବନରେ କ'ଣ କ'ଣ କରେ, ତାହା ଆମେ ଏବେ ଶୁଣିବାକୁ ପାଇବା। ଗାଲାତି ତାର 5 ଅଧ୍ୟାୟର 22 ଏବଂ 23 ପଦରେ ସେହି ସତ୍ୟମୟ ଆତ୍ମାଙ୍କର ଫଳକୁ ଆମେ ଦେଖିବାକୁ ପାଉଛୁ। ଏଠାରେ ପ୍ରଭୁ ଏହିପରି ଗାଲାତି ମଣ୍ଡଳୀ ନିକଟକୁ ସାଧୁ ପାଉଲ ପବିତ୍ର ଆତ୍ମାଙ୍କର ସେହି ବିଷୟ ନେଇକି ସେ କହନ୍ତି ଯେ ପବିତ୍ର ଆତ୍ମାଙ୍କର ନଅ ଗୋଟି ଫଳ, ଯାହା ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ପ୍ରିୟ ଭାଇ ଭଉଣୀମାନେ, ସେହି ସତ୍ୟମୟ ଆତ୍ମାଙ୍କର କାର୍ଯ୍ୟ ଆମେ ଏଠାରେ ଦେଖିବାକୁ ପାଉଛୁ। ଯେହେତୁ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ ଯିବା ପୂର୍ବରୁ ସେ ଆମ ସମସ୍ତଙ୍କୁ ଛାଡ଼ି ଯିବେ ନାହିଁ, ସେ ଆମମାନଙ୍କ ନିମନ୍ତେ ଏକ ସତ୍ୟମୟ ଆତ୍ମାଙ୍କୁ ସେ ପ୍ରେରଣ କରିବେ। ଏବଂ ଆମେ ଆଉ ଏକ ବାକ୍ୟରେ ଶୁଣିବାକୁ ପାଇବା, ଲୂକ ତାର 3 ଅଧ୍ୟାୟର 22 ପଦରେ ଯଦି ଆମେ ଶୁଣିବାକୁ ପାଇବା, ସେଠାରେ ପ୍ରଭୁ ଯୀଶୁ ଯେତେବେଳେ ସେ ଦୀକ୍ଷା ସ୍ନାନ ଗ୍ରହଣ କଲେ, ଜର୍ଦାନ ନଦୀରେ ବାପ୍ତିଜିତ ହେଲେ, ସେହି ସମୟରେ ସେଇ ପବିତ୍ର ଆତ୍ମାଙ୍କର ଆକାର ଆମେ ଦେଖିବାକୁ ପାଉଛୁ। ଆତ୍ମା ଏହିପରି ଦେହ ଧାରଣ କରୁଛନ୍ତି ଯେ ପବିତ୍ର ଆତ୍ମା କପୋତର ଦେହ ଧାରଣ କରି ତାହାଙ୍କ ଉପରକୁ ଓହ୍ଲେଇ ଆସିଲେ, ଆଉ ଆକାଶରୁ ଏହି ବାଣୀ ହେଲା, "ଏ ଆମର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମର ପରମ ସନ୍ତୋଷ।" ଏହି ବାଣୀ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆତ୍ମା ଦେହ ଧାରଣ କରି କପୋତ ଉପରେ ଆସି ଯୀଶୁଙ୍କ ଉପରେ ଆସିବା ସମୟରେ ଈଶ୍ୱରଙ୍କର ବାଣୀ ଏହିପରି ହେଲା। ପ୍ରିୟ ଭାଇ ଭଉଣୀମାନେ, ଆତ୍ମା ଏପରି ଗୋଟେ ବଡ଼ ବିଷୟ ଯେ ଯେଉଁମାନେ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ପାଳନ କରୁଛୁ ତାଙ୍କର ଆଜ୍ଞା, ସେମାନେ ସେ ସତ୍ୟ ଆତ୍ମା ପାଆନ୍ତି। ଯେତେବେଳେ ପବିତ୍ର ଆତ୍ମା ଆଗମନ କଲେ, ସେହି ସମୟରେ ଆମମାନଙ୍କର ଶିଷ୍ୟମାନଙ୍କ ପାଖରେ ଏହି ଶକ୍ତି ପ୍ରାପ୍ତ ହେବା ସମୟରେ ଏହି କଥା ଲେଖାଯାଏ। ପ୍ରେରିତ କର୍ମ ଗ୍ରନ୍ଥର 1 ଅଧ୍ୟାୟର 8 ପଦରେ ସେ କହନ୍ତି, ଏଠାରେ ଆମ ସମସ୍ତଙ୍କୁ ଏପରି ଶିକ୍ଷା ଦରକାର, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଈଶ୍ୱରଙ୍କର ସେହି ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲାମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଯେତେବେଳେ ଈଶ୍ୱରଙ୍କର ଆତ୍ମା ଆଗମନ କଲା, ଈଶ୍ୱରଙ୍କର ସେ ସତ୍ୟମୟ ଆତ୍ମା ଆସିଲା, ସେମାନେ ଜେରୁସାଲାମଠୁ ଆରମ୍ଭ କରିକି ପୃଥିବୀର କୋଣ ଅନୁକୋଣ ପ୍ରାନ୍ତ ପର୍ଯ୍ୟନ୍ତ ଈଶ୍ୱରଙ୍କର ପବିତ୍ର ସୁସମାଚାର ସେ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଉଦ୍ଘୋଷଣା ହୋଇଥିଲା। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଆଉ ଦେଖିବା ପିତରଙ୍କର ଅଭିଭାଷଣ, ଯେତେବେଳେ ସେ ପବିତ୍ର ଆତ୍ମାଙ୍କ ପ୍ରାପ୍ତ ହେଲା ପରେ ଜେରୁସାଲାମରେ ଏବଂ ଯିହୁଦୀମାନଙ୍କ ମଧ୍ୟରେ ପିତର ପରିପ୍ରକାଶ କରି ସତ୍ୟମୟ ଆତ୍ମାଙ୍କୁ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କର ସାକ୍ଷ୍ୟ ଦେଇ ସେ ପ୍ରକାଶ କରନ୍ତି। ପ୍ରେରିତ କର୍ମ ଗ୍ରନ୍ଥ 2 ଅଧ୍ୟାୟର 38 ପଦରେ ସେ ଏପରି କହନ୍ତି, ପିତର ସେମାନଙ୍କୁ କହିଲେ, ଚିତ୍କାର ସେ କହୁଛନ୍ତି, ଗର୍ଜନ କରି ସେ କହୁଛନ୍ତି, ଯାହା ଦେଖିଛନ୍ତି ତାହା ସେ ସାକ୍ଷ୍ୟ ଦେଇ କହୁଛନ୍ତି, ଆମ୍ଭେମାନେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହା ହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ, ସତ୍ୟମୟ ଆତ୍ମାଙ୍କୁ ପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ମନ ପରିବର୍ତ୍ତନ କରି ଫେରିବା ଏବଂ ଯୀଶୁଙ୍କର ନାମରେ ଆମେ ଦୀକ୍ଷିତ ହେବା, ତେବେ ପ୍ରଭୁ ଆମମାନଙ୍କୁ ସେଇ ଜ୍ଞାନ ଏବଂ ବୁଦ୍ଧି ଦେବେ। ପ୍ରବକ୍ତା ଯିଶାଇୟ କହନ୍ତି 11 ଅଧ୍ୟାୟର 2 ପଦରେ, ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ବିବେଚନାର ଆତ୍ମା। ସେଟା ସଦାପ୍ରଭୁଙ୍କର ଆତ୍ମା ଏହିପରି ଯେ ଜ୍ଞାନ ଏବଂ ବୁଝିବାର ଶକ୍ତି ଦେବାର ସେ ଆତ୍ମା, ବୁଦ୍ଧି ଏବଂ ବିବେଚନାର ଆତ୍ମା। ବୁଦ୍ଧି ଆସିବ ଏବଂ ବିବେଚନା କରିବା ନିମନ୍ତେ ସେଇ ଆତ୍ମା ଆସିବ। ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ସେ ଯୀଶୁଙ୍କ କଥା ସେ ପୁରା କାଳରେ ସେ କହନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସତ୍ୟମୟ ଆତ୍ମାକୁ ପ୍ରାପ୍ତ କରି ଆମମାନଙ୍କର ଜୀବନର ଶାଶ୍ୱତ ଆନନ୍ଦ ଲାଭ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାରତ ଅଛୁ। ଯୋଏଲ ତାର 2 ଅଧ୍ୟାୟର 28 ପଦରେ ପ୍ରବକ୍ତା ଯୋଏଲ କହନ୍ତି, ତହିଁରେ ତହିଁ ଉତ୍ତାରେ ଆମେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ତହିଁରେ ତୁମମାନଙ୍କର ପ୍ରାଣ, ତୁମମାନଙ୍କର ପୁତ୍ରଗଣ ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ତୁମର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ। ଈଶ୍ୱରଙ୍କର ସେ ସତ୍ୟ ଆତ୍ମା ଯେତେବେଳେ ଆମମାନଙ୍କର ସମୁଦାୟ ପ୍ରାଣୀ ଉପରେ ଯେତେବେଳେ ଈଶ୍ୱର ଢାଳିବେ, ପୁତ୍ର କନ୍ୟାମାନେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। ମଧ୍ୟ ଆମମାନଙ୍କର ବୃଦ୍ଧ ଯେଉଁମାନେ ପ୍ରାଚୀନ ବର୍ଗମାନେ, ସେମାନେ ସ୍ୱପ୍ନ ଦେଖାଉଛନ୍ତି। ଯେଉଁମାନେ ଯୁବକ ଯୁବତୀମାନେ ବିଶ୍ୱାସର ସହିତ ଯେଉଁମାନେ ଜୀବନଯାପନ କରନ୍ତି, ସେମାନେ ଯୀଶୁଙ୍କୁ ଚକ୍ଷୁ ଯୁଗଳରେ ଦର୍ଶନ କରିବେ, ଯେପରିକି ସିମିୟନ ଦର୍ଶନ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କର ବଦାନ୍ୟ ଯୋଗୁଁ ଆମେ ସମସ୍ତେ ଶକ୍ତି ପ୍ରାପ୍ତ ପାଇଅଛୁ। ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଥିବା ମୋର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେ ସମସ୍ତଙ୍କୁ ଜୟ ଯୀଶୁ।